ନିର୍ମାଣ ଅବଧି ଶେଷ ହେବାର 8 ମାସ ପରେ ମଧ୍ୟ ସରୁନି ନିର୍ମାଣ କାର୍ଯ୍ୟ। ରାଜବାଟି ସେତୁ ନିର୍ମାଣ କାର୍ଯ୍ୟ ଅଧାରୁ ଛାଡ଼ି ଠିକାଦାର ଛୁ। ନରସିଂହପୁର ବ୍ଲକ ନିଜିଗଡ଼ ଗ୍ରାମରୁ ରାଜବାଟି ଦେଇ କମଳାଡିହ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସେତୁ ନିର୍ମାଣ କାର୍ଯ୍ୟ ଅଧାରୁ ଛାଡ଼ି ଠିକାଦାର ଛୁ। ନରସିଂହପୁର ପଞ୍ଚମୁଖୀ ଛକଠାରୁ ବାଲିସାହି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ସହିତ ଏହି ସେତୁ ନିର୍ମାଣ ଉଭୟ କାର୍ଯ୍ୟ ଏକାଠି ରହିଛି। 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ରାଜବାଟି ଚତରନାଳ ଉପରେ ନିର୍ମାଣ ହେଉଥିବା ଏହି ସେତୁ 6 ନଭେମ୍ବର 2022 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 5 ଜୁନ 2023ରେ ଶେଷ କରିବା ପାଇଁ ଠିକାଦାର ଚୁକ୍ତି କରିଥିଲେ। ମାତ୍ର ନିର୍ମାଣ ଅବଧି ଶେଷ ହେବାର 8 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ। ପ୍ରାୟ 20ରୁ 30% ନିର୍ମାଣ କାର୍ଯ୍ୟ ଏବେ ବି ବାକି ରହିଛି। ମାତ୍ର ଠିକାଦାର ଅଧାରୁ କାମ ଛାଡ଼ି ଛୁ ମାରିଛି, ଯାହାଫଳରେ ସାଧାରଣରେ ବଢୁଛି ଅସନ୍ତୋଷ। କେବଳ ସେତୁର ଛାତ ପଡ଼ିଥିବା ବେଳେ ସେତୁଠାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 250 ମିଟର ରାସ୍ତା ଆଦୌ ଆରମ୍ଭ ହୋଇନଥିବା ବେଳେ ୱିଙ୍ଗ ୱାଲ୍ ନିର୍ମାଣ କାର୍ଯ୍ୟ ଆଦୌ ଆରମ୍ଭ ହୋଇଥିବା ବେଳେ ଗାର୍ଡ ୱାଲ୍ ଓ ଅନ୍ୟାନ୍ୟ କାର୍ଯ୍ୟ ବାକି ରହିଛି। ସେହିପରି ଜମି ଚିହ୍ନଟ କାର୍ଯ୍ୟ ମଧ୍ୟ ହୋଇନଥିବାରୁ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ କିଛି ଜମି ଜବରଦଖଲରେ ରହିଥିବା ବେଳେ ଆଉ କିଛି ମନ୍ଦିର ନିର୍ମାଣ କାର୍ଯ୍ୟରେ ସମସ୍ୟା ସୃଷ୍ଟି କରୁଥିବାରୁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗୀୟ ଯନ୍ତ୍ରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହେଉଛି।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।